ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ ବିଭିନ୍ନ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍। ଆଜିର ବିଷୟବସ୍ତୁ ହେଉଛି ପଞ୍ଚମ ଶ୍ରେଣୀର ଚାପ୍ଟର 6ର ବିଷୟ ମାନିଆରୁ ମ୍ୟାଡ଼ାମ୍ କ୍ୟୁରିଙ୍କ ବିଷୟରେ ଆମେ ଆଜି ପଢ଼ିବା, ଯାହାର ଲେଖକ ହେଉଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ମନେ ରଖିବ ପିଲାମାନେ, ସବୁବେଳେ ବିଷୟରେ କିଏ ଲେଖକ ଲେଖିଛନ୍ତି ବା କବି ଅଛନ୍ତି ତାଙ୍କ ନାଁ ମନେ ରଖିବ, କାରଣ ତାଙ୍କ ନାମ ଆମେ ସରଳ ଭାଷା ବୁଝାଇ ଲେଖିଲା ବେଳେ ଦରକାର ହୋଇଥାଏ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତ ବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା, କଣ୍ଟା, ମିନିଟ୍ କଣ୍ଟା, ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳା ଏହି ଚିକ୍ ଚିକ୍ କରୁଥିବା ପଦାର୍ଥ ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ତେଜସ୍କ୍ରିୟ ମାନେ ଖୁବ୍ ଉଜ୍ଜଳ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ୍ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ପରିଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତ ଆମେ ଜାଣିଲେ ମ୍ୟାଡ଼ାମ୍ କ୍ୟୁରି, ସ୍ୱାମୀ ହେଲେ ପେରି କ୍ୟୁରି। ସେ 1903ରେ ନୋବେଲ ପୁରସ୍କାର ପାଇଥିଲେ ଆଉ ରେଡ଼ିୟମ୍ ପାଇଁ ହିଁ ପାଇଥିଲେ। ଦେଖିପାରୁଥିବ ଘଣ୍ଟା ଗୁଡ଼ିକ, ଏଥିରେ ରେଡ଼ିୟମ୍ ଲାଗିଛି ବୋଲି ଅନ୍ଧାର ରାତିରେ ଏହା କେମିତି ଚିକ୍ ଚିକ୍ କରୁଛି। ତାପରେ ଦେଖିବା, 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରିଙ୍କ ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ମାତା ପିତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସୌ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ମାନେ ବାପା ଜଣେ ଶିକ୍ଷକ ଥିଲେ, ଯାହାକି ଗଣିତ ଓ ବିଜ୍ଞାନର ଶିକ୍ଷକ ଥିଲେ। ସେହିପରି ମା ମଧ୍ୟ ଥିଲେ ଶିକ୍ଷିତା। ସେ ଥିଲେ ଅନ୍ୟ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା, ମାଆମାନଙ୍କର ସେବାରେ ମାନିଆଙ୍କର ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ା ତାଙ୍କର ଭାରି ମନ। ତ ସେମାନେ କ'ଣ ଥିଲେ? ବାପା, ମା, ଭାଇ ଭଉଣୀମାନେ ସମସ୍ତେ ଥିଲେ। କିଛି ଦିନ ପରେ ମାନିଆଙ୍କ ମାଆଙ୍କୁ ଯକ୍ଷ୍ମା ହୋଇଗଲା ବା ତାହାର ଅନ୍ୟ ନାମ ଟିବି। ତ ମାନିଆଙ୍କୁ ଘର କାମ ବେଶୀ ପଡ଼ିଲା, ତା ସହିତ ମାଆଙ୍କର ସେବା ଆଉ ଘରର ଅନ୍ୟାନ୍ୟ କାମରେ ସେ ବ୍ୟସ୍ତ ରହିଲେ। ତଥାପି ସେ ସମୟ ବାହାର କରୁଥିଲେ ପାଠ ପଢ଼ିବା ପାଇଁ, କାରଣ ତାଙ୍କର ପାଠ ପଢ଼ିବାରେ ବହୁତ ମନ ଥିଲା। ମାନିଆଙ୍କ ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିଲା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ତ ଦିନକର ଘଟଣା କ'ଣ ଥିଲା? ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିଥିରେ ତାଙ୍କର ଧ୍ୟାନ ନଥିଲା। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇ ଦେଲେ। ତଥାପି ମାନିଆଙ୍କ ସେଥିପ୍ରତି ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କର ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା।
ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମିରା ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ସେ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କଲେ। ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତେ କି! ମାନେ ସେ ପଢ଼ାରେ ଏତେ ବ୍ୟସ୍ତ ଥିଲେ, ଏତେ ଦ୍ରୁତ ଥିଲେ ଯେ ତାଙ୍କୁ ନିଜ ବହି ବି ପଢ଼ିବା ପାଇଁ ଅଣ୍ଟୁ ନଥିଲା। ଲାଷ୍ଟକୁ ସେ ଭଉଣୀ ଆଉ ବାପାଙ୍କର ବହି ମଧ୍ୟ ପଢ଼ିଲେ। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ, ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି, ବ୍ରନିଆର ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ପଇସା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠ ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। କାରଣ ପଇସା ନଥାଏ ତାଙ୍କର ଚଳିବା ପାଇଁ, ତାଙ୍କୁ ଶୀତବସ୍ତ୍ର କିଣିବା ପାଇଁ, ଖାଦ୍ୟ ରାନ୍ଧିକି ଖାଇବା ପାଇଁ। ତେଣୁ ସେ ପାଉଁରୁଟି ଓ ଲହୁଣୀ ଖାଇ ଚଳାନ୍ତି। ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇ ଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ଏ ହେଉଛି ମାନିଆଙ୍କର ଫଟୋ। ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡ଼ାମ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗିପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜ ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ପିଲାମାନେ ଦେଖ, ଏ ହେଉଛନ୍ତି ମ୍ୟାଡ଼ାମ କ୍ୟୁରି ଆଉ ପେରି କ୍ୟୁରି। ଯେତେବେଳେ ସେ ଲ୍ୟାବ୍ରେ ବସି ଗବେଷଣା କରୁଥିଲେ, ସେ ସମୟର କିଛି ଫଟୋ।
ତ ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡ଼ାମ୍ କ୍ୟୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି ଓ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଥିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ, ସେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମ୍ ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେହି ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ଅର୍ଥାତ୍ ସେ ଯେଉଁ ରେଡ଼ିୟମ୍ ସୃଷ୍ଟି କରିଥିଲେ, ତା ପାଇଁ ଆଜି କ୍ୟାନ୍ସର ଗୋଟେ ଏପରି ମହାମାରୀ ହେଇଛି, ଯାହାଦ୍ୱାରା ଆମେ ମୁକ୍ତି ପାଇପାରୁଛେ କେବଳ ଏଇ ରେଡ଼ିୟମ୍ ଯୋଗୁଁ। କିନ୍ତୁ ଏହି ରେଡ଼ିୟମ୍ ହିଁ ମ୍ୟାଡ଼ାମ୍ କୁରିଙ୍କର ଜୀବନ ନେଇଥିଲା। ତାର ଲେଖକ ହେଉଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଜନ୍ମ 1935 ମସିହା ଡିସେମ୍ବର 9 ତାରିଖ। କଥା ପରି କଥା ପଦେ, ନିଶ୍ଚଳ ନୂପୁର ତାଙ୍କର ଗଳ୍ପ ଗ୍ରନ୍ଥ। ତୁମେ ଆମେ ସେମାନେ ତାଙ୍କର ନାଟକ ଗ୍ରନ୍ଥ। ଏହିପରି ସେ ବହୁ ରଚନା କରିଛନ୍ତି। ପିଲାମାନେ, ଏ ନାଁଟିକୁ ମନେ ରଖିବ। ଆଶା କରୁଛି ବିଷୟଟିକୁ ତୁମେମାନେ ବୁଝିପାରିଥିବ। ପୁଣି ଦେଖାହେବ ଆର ପ୍ରଶ୍ନ ଉତ୍ତର ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।